ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନାମା ପୁରୀ ତରକାରୀ। ଦେଖ, ମୁଇଁ ପୁରୀ ଯେନ୍ଟା ବନେଇଛେଁ, ଏଇଟା ଟ୍ରାଙ୍ଗଲ ପୁରୀ। ମୁଇଁ ଏଟାକେ ସମୋସା ପୁରୀ ବି କହେସିଁ। ଆଉ ତରକାରୀ ବନେଇଛେଁ। ତରକାରୀରେ ମୁଇଁ ଆଲୁ, କୋବି ଆଉ ମଟର ଚନା ନେଇଛେଁ ଆଉ ମସଲା ବାଟିକିରି ଆଗରୁ ରଖିଦେଇଛେଁ। ପହଲା ମୁଇଁ ଆଲୁକେ ଛାନିଦେନି, ତାରପରେ କୋବିକେ ଛାନିଦେମି। ଛାନିଦେମି ମାନେ ଏନ୍ତା ଭାଜିଦେମି, ଢାକି ଢାକିକିରି ଭାଜିକିରି ସେଟାକେ କାଢ଼ିଦେମି। ଦେଖୁନ୍, ଏନ୍ତା ଭାଜିଦେମା ଢାକି ଢାକି। ତାରପରେ ମୁଇଁ ତେଲ ଟିକେ ନେନି, ସେଥିରେ ସୋରିଷ ଆଉ ତେଜପତ୍ର ଗୋଟେ ପକେଇଦେନି ଆଉ ମସଲା ଦେଇକିରି ଏନ୍ତା ଏଟାକେ ଘାଣ୍ଟି ଦେନି। ମସଲାରେ ମୁଇଁ ଜିରା, ଧନିଆ, ଅଦା, ଲେସୁନ ଆଉ ପିଆଜକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି। ସେନ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେନି ଆଉ ଏନ୍ତା ଟମାଟୋ ଆଉ କଞ୍ଚା ମିର୍ଚାଟେ ଦେଇଦେନି ଆଉ ଲୁଣ ସ୍ୱାଦ ହିସାବରେ ପକାବେ, ପକେଇଦେନି। ତାପରେ ମଟର ଚନା ମୁଇଁ ଯେନ୍ ନେଇଥିନି, ସେଟା ସିଝେଇକିରି ଦେଇଛେଁ। ତାପରେ ସବୁ ମିଶେଇଦମା ଆଉ ଘାଣ୍ଟି ଦମା। 10 ମିନିଟ୍ ଏନ୍ତା ଘାଣ୍ଟି ଦେମା ଢାକି ଢାକି। ତାରପରେ ମୁଇଁ ଗରମ ପାନି ଟିକେ ଦେଇକିରି ଏଟାକେ ପାନି ଟିକେ କରି ଯେନ୍ତା ଅଣ୍ଟିଯିବା ସେନ୍ତା ଫୁଟେଇଦେମି, ସିଝବା ଯେନ୍ତା। ତାରପରେ ଲାଷ୍ଟ ଆଡ଼େ ମୁଇଁ ଗରମ ମସଲା ଗୋଟେ ଚାମଚ, କସୁରୀ ମେଥି ଟିକେ ଦେଇକିରି ଫିର୍ ସେ ଘାଣ୍ଟି ଦେମି। ତାରପରେ ଧନିଆ ପତ୍ର ଟିକେ ମୁଇଁ ବୁରେଇ ଦେମି। ହେଇଗଲା ମୋର୍ ତରକାରୀ। ତାରପରେ ଆମେ ବନାମା ଏବେକା ପୁରୀ। ପୁରୀ ବନାବାର୍ ଲାଗି ମୁଇଁ ଅଟା ଗୋଟେ ଗିନାରେ ନେଇଛେଁ, ଗିନେ ଅଟା। ତାରପରେ ମୁଇଁ ସେଥିରେ ଲୁଣ, ଅଜୱାଇନ ଆଉ କସୁରୀ ମେଥି ଟିକେ ପକେଇଦେନି ଆଉ ଏଟାକେ ପାନି ଟିକେ ଦେଇ ଦେଇ ଚିଟକି ଦେମା। ଯେନ୍ତା ଆମେ ସାଧା ରୁଟି ବନାସୁଁ, ପୁରୀ ବନାସୁଁ, ଗୋଲ ପୁରୀ ବନାସୁଁ, ହେନ୍ତା ଏକା ଟିକେ ଏନ୍ତା ଚିଟକି ଦେନି। ତାରପରେ ଦୁଇ ଭାଗ କରିଦେମି ଆଉ ଏନ୍ତା ବୋର୍ଡ଼ କରି ଗୋଲଟେ କରିଦେନି। ଆଉ ଏନ୍ତା ଦେଖ, ଏଟାକେ ମୁଇଁ ବେଲି ଦେମି ଏବେକା। ବେଲଲା ପରେ ମୁଇଁ ଚାକୁଟାରେ ଏଇଟାକେ କାଟିଦେମି ଏନ୍ତା କରି। ହେଇଗଲା ଦେଖ ମୋର୍ ଟ୍ରାଙ୍ଗଲ ପୁରୀ। ମୁଇଁ ତ ଏଇଟା ନା ସମୋସା ପୁରୀ ଦେଇଛେଁ, ମୋତେ ବହୁତ ଭଲ ଲାଗ୍ସି ପୁରୀଟା। ଦେଖ, ଏନ୍ତା ବେଲି ସାରିଲା ପରେ ମୁଇଁ ଏଇଟାକେ ଗୋଟେ ଗୋଟେ କରି ଛାନିଦେମି। ହେଲା, ଦେଖ କେତେ ସୁନ୍ଦର ହେଇ ଫୁଲିଛେ। ଆଉ ଇ ପୁରୀଟା ବନାବାର୍ ଲାଗି କେତେ ସହଜ, ମାନେ ଯେନ୍ତା ଆମେ ପରଟା ବେଲସୁଁ ସେନ୍ତା ଗୋଟେ ଗୋଲ କରିଦେବ ଆଉ ବେଲି ଦେବ ଆଉ ଚାକୁଟରେ କାଟିଦେଲେ ସେଟା ଚାରିଟା ପୁରୀ ହେଇଯାଏସି। କେତେ ଜଲ୍ଦି ହେଇଯାଏସି। ଗୋଲ ପୁରୀ କାଣା କି ଗୋଟେ ଗୋଟେ କରି ସବୁ ବେଲବାକେ ପଡ଼୍ସି, ସେଟା ଟିକେ ଲେଟ୍ ଲାଗ୍ସି। ଇଟା ପାରିକେ ହେଇଯାଏସି। ଦେଖ କେତେ ସୁନ୍ଦର ହେଇ ଫୁଲୁଛେ, ବହୁତ ସଫ୍ଟ ସଫ୍ଟ ରହିସି, ବଢ଼ିଆ ଲାଗ୍ସି। ହେଇଗଲା, ଏବେ ମୁଇଁ ସର୍ଭ କରମି। ଗିନାରେ ମୁଇଁ ତରକାରୀ ନେନି, ତାରପରେ ପୁରୀକେ ଏନ୍ତା ଗୋଟେ ଗୋଟେ ରଖିଦେମି। ମୋର୍ ପୁରୀ ତରକାରୀ ରେସିପିଟା ଭଲ ଲାଗିଥିଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ ଆଣ୍ଡ ସେୟାର କରବ। Thank you for watching my video.